ହେଉଛି ବାରିପଦାରେ ଆମର କେଦାରନାଥ। ବଢ଼ିଆ ଦେଖାଯାଉଛି।
ପ୍ୟାଣ୍ଡେଲର 80 ଫିଟ୍।
80 ଫୁଟ ହେଉଛି।
ହଁ, 80 ଫୁଟ। ଆଉ ସାର୍ ହେଲା ତୁମର 60 ଫିଟ୍।
60 ଫୁଟ।
ହେଲା।
चले ये सांस किस तरह।
ହେଇଛି ରଷିଆର ହେରିଟେଜ ମ୍ୟୁଜିୟମ ଗୋଟେ ହେଇଛି, ବହୁତ ବଡ଼ ହେଇଛି।
क्या बुरा है, क्या भला।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ। ମୋ ପୁରା ଭିଡ଼ିଓଟା ଦେଖିଥିବେ। 5-6 ଦିନ, 7-8 ଦିନ ହେଲାଣି ମୁଁ ଭିଡ଼ିଓ ଛାଡ଼ିନି କିଛି। ଯେଉଁ ଆମର ନନ୍ଦନକାନନ ଭିଡ଼ିଓଟା ଲାଷ୍ଟ ପଡ଼ିଥିଲା, ତାର ପାର୍ଟ ଆହୁରି କିଛି ଅଛି ରହିଯାଇଛି। କିଛିଟା କାରଣ ଥିଲା, ମୁଁ ଯାଇଥିଲି ଭୁବନେଶ୍ୱର, ଟିକେ କାମ ଥିଲା ଦାନ୍ତ ପାଇଁ। ଦେଖୁଥିବେ ଦାନ୍ତଟା ଟିକେ ଲାଗିଛି, ଏଇଟା ଟେମ୍ପୋରାରୀ ଆକ୍ଚୁଆଲି ଲାଗିଛି। ଆର ବହୁତ ସାରା ସିରିଜ୍ ଅଛି, ଆସିବ, ଆଗକୁ ଆଗକୁ ଆସିବ। ତ ଏବେ ଆମେ ଦୁର୍ଗା ପୂଜା ପାଖେ ଆସିଲାଣି, ଯାଉଛୁ ଆମେ ପାଲବଣୀର ଯେଉଁ ଏଇଥର ହେଉଛି ବାରିପଦାରେ ଆମର କେଦାରନାଥ, ବିଶ୍ୱ ପ୍ରସିଦ୍ଧ ବୋଧେ, ୱାର୍ଲଡ ଫେମସ୍ ଉତ୍ତରାଖଣ୍ଡର ଯେଉଁ ଆମର କେଦାରନାଥ, ସମସ୍ତେ ଜାଣିଥିବେ, କହିବାର କିଛି ଇଏ ନାହିଁ। ତ ସେଇଟା ଦୁର୍ଗା ପୂଜାରେ ଏଥର ଆମର ପ୍ୟାଣ୍ଡେଲ ହେଉଛି କେଦାରନାଥ।
କାଲି ଯେତିକି ଲାଇକ୍, ସେୟାର, କମେଣ୍ଟ।
ତ ଚାଲ ଯିବା, ଦେଖିବା ପ୍ୟାଣ୍ଡେଲ କେତେ କ'ଣ ଉଞ୍ଚା ହେଇଛି, କେମିତି କ'ଣ କାମ ଚାଲିଛି। ଆଉ କିଛି ଦିନ ପରେ ଦୁର୍ଗା ପୂଜା ପାଖେଇ ଆସିଲାଣି, ରାତିରେ କେମିତି ଦେଖାଯାଉଛି ଲାଇଟ୍ରେ ସେଟା ବି ଆପଣଙ୍କୁ ମୁଁ ରାତିରେ ଆସିକି ଦେଖିବି। ବଟ୍ ଏଇନା ଆମେ ଯାଉଛୁ ଆଗେ ପ୍ୟାଣ୍ଡେଲ ଦେଖିବା, କେତେ କ'ଣ ଉଞ୍ଚା ହେଇଛି, କେତେ କ'ଣ କାମ, ସବୁ କିଛି ଆପଣଙ୍କୁ ଦେଖେଇବି। ଏଥର ମାନେ କେଦାରନାଥ ମନ୍ଦିରଟା ଯେମିତି ଅଛି ତାଠୁ ଡିଫରେଣ୍ଟ, ମାନେ ଟିକେ ନୂଆ ଟାଇପ୍ର କରିକି ଆଉ ଟିକେ ନୂଆ ଆଇଡ଼ିଆ ଲଗେଇକି ନୂଆ ଟାଇପ୍ର କରାହେଇଛି ପ୍ୟାଣ୍ଡେଲ, ଯୋଉଟା 3D। ସବୁ କ'ଣ ପ୍ୟାଣ୍ଡେଲଟା ପଛପଟେ ଯୋଉଟା ବାଉଁଶ ଫାଉଁଶ ଦେଖାଯାଏ, ବଟ୍ ଏଇଥର 3D, ଚାରିଆଡ଼ୁ ଦେଖିବେ ସବୁଆଡ଼ୁ ସେମ୍ ଦେଖାଯାଉଛି। ତ ଆମେ ଚାଲ ଯିବା, ଦେଖିବା କେମିତି କ'ଣ ପ୍ୟାଣ୍ଡେଲ ହେଇଛି, କ'ଣ ନାହିଁ କ'ଣ ନାହିଁ ସବୁ ଦେଖେଇବି। ଆଉ ତୁଳସୀର ପ୍ୟାଣ୍ଡେଲଟା ବି ଯିବା ବୁଲିବା, ସେଟା ଗୋଟେ କ'ଣ ହେଇଛି ହେରିଟେଜ କ'ଣ ଗୋଟେ ରଷିଆର ହେରିଟେଜ ମ୍ୟୁଜିୟମ ଗୋଟେ ହେଇଛି, ସେଟା ଆମେ ଦେଖିବା। ବଟ୍ ଆମେ ପାଲବଣୀ ପାଖାପାଖି ପହଞ୍ଚିଗଲୁ, ପାଲବଣୀ ଆମେ ଯିବା ଦେଖିବା। ଆକ୍ଚୁଆଲି ଆମର କଲେଜରେ ଏକ୍ଜାମ୍ ଥିଲା, ଏକ୍ଜାମ୍ ସାରିକି ଆମେ ଆସିଛୁ। ତ ମେନ୍ ମେମ୍ବର ହେଉଛି ଆମର ପାଲବଣୀର ଇଏ ଦିବ୍ୟ, ସିଏ ଆମକୁ ବୁଝେଇବ କ'ଣ କ'ଣ ହେଇଛି କ'ଣ ନାହିଁ। ତ ଚାଲ ଯିବା ଦେଖିବା, ତମେ ଦେଖିବା କ'ଣ କଥା ହବା। ଆଉ ଠିକ୍ ଅଛି, ଷ୍ଟାର୍ଟ କରିବା।
झुका मेरे सर पे हाथ रख तेरा।
ଲାଇଟ୍ ଫାଇଟ୍ ସବୁ ଲାଗିଗଲାଣି। ମୁଁ ରାତିରେ ଆସିଲେ ଆପଣଙ୍କୁ ଲାଇଟ୍ ଫାଇଟ୍ ସବୁ ଦେଖେଇବି। ବଟ୍ ଏବେ ଆମେ ଖାଲି ପ୍ୟାଣ୍ଡେଲ ଫ୍ୟାଣ୍ଡେଲ ଯିବା, ବୁଲିବା, ଦେଖିବା କ'ଣ କେମିତି ହେଇଛି, ତାପରେ କଥା ହେବା। ଆଉ ରାତିରେ ମୁଁ ଆକ୍ଚୁଆଲି କାଲି ବି ଆସିଥିଲି, ଦେଖିଥିଲି ବଢ଼ିଆ ସଜା ହେଇଥିଲା। ଚାଲ ଏଇନା ପ୍ୟାଣ୍ଡେଲ ଦେଖିବା। ଏଟା କାର୍ ଭିତରୁ କିଛି ଏମିତି ଦେଖାଯାଉଛି, ବାହାରେ ବୁଲିଲା ପରେ ଶିବଙ୍କ ଆକ୍ଚୁଆଲି ମୁଣ୍ଡଟା ଲାଗିନି ନା, ବଢ଼ିଆ ଦେଖାଯାଉଛି। ଆମେ ଆସିକି ପହଞ୍ଚିଗଲେ। ଏଇଟା ହେଉଛି ପ୍ୟାଣ୍ଡେଲଟା, ଆପଣମାନେ ପଛ ଦେଖିପାରୁଥିବେ। ଏଇଟା ହେଉଛି କେଦାରନାଥ ଭିତରେ ହେଇଛି। ଯେଉଁମାନେ କେଦାରନାଥ ଯାଇପାରୁନାହାନ୍ତି, ଆସିକି ଥରେ ବାରିପଦା ଦୁର୍ଗା ପୂଜା ପ୍ୟାଣ୍ଡେଲ ଥରେ ବୁଲିକି ପଳାନ୍ତୁ। ତ ଏଇଟା ହେଉଛି ଯେଉଁଟାକି ଆମର ହେଇଛି ପାଲବଣୀରେ, କେଦାରନାଥର ଫିଲ୍ ପରେ ନେଇଯିବ। ପଛରେ ପର୍ବତ ପର୍ବତ ହେଇକି, ପାହାଡ଼ ପାହାଡ଼ ହେଇକି ଅଗଲା ପ୍ରକାର। ମୁଁ ଦେଖାଉଛି ଭଲସେ, ଆପଣଙ୍କୁ ଦେଖାଉଛି, ଆପଣମାନେ
तू सदैव ही जिया, मांगा कुछ कभी नहीं, तूने सिर्फ है दिया। समुद्र मंथन का था समय जो आ पड़ा।
ଏଠି ବହୁତ କିଛି କାମ ଚାଲିଛି, ସୁଲ ଫୁଲ ସବୁ କାମ ହେଉଛି। ପୁରା ଏକ୍ଜାକ୍ଟ ପୁରା ଦେଖାଯାଉଛି କେଦାରନାଥ। ଏଇଟା ହେଇନି, ଆହୁରି କାମ ହେବ, ଦୁର୍ଗା ପୂଜା ତ ପାଖେ ଆସିଲାଣି। କାମ ଚାଲିଛି, କେମିତି କ'ଣ ଦେଖାଯାଉଛି। ପ୍ରିପାରେସନ୍ ଆପଣ ଦେଖିନଥିବେ, ଆପଣ ଦେଖନ୍ତୁ। ଏଇଠୁ ବହୁତ ଲୋକ ଛାଡ଼ି ବି ସାରିଲାଣି, ମୁଁ ଟିକେ ଲେଟ୍ ଅଛି ଫିର୍ ବି। ଏଇଟା ଲାଇଟ୍ ଫାଇଟ୍ ସବୁ ଲାଗିଛି, ବଢ଼ିଆ ରାତିରେ ବଢ଼ିଆ ଦେଖାଯାଉଛି। ରାତିରେ ମୁଁ ଆସିଲେ ଆପଣଙ୍କୁ ଦେଖେଇବି, ଫଟୋ ବି ଦୁଇଟା ପକେଇ ଦେଉଛି ଏବେ, ବଟ୍ ରାତିରେ ଆସିଲେ ଆପଣଙ୍କୁ ଆଉ ଥରେ ଦେଖେଇବି। ବହୁତ କିଛି କାମ ଆହୁରି ବାକି ଅଛି, ଏଠି କାମ ହେଇନି, ଏଗୁଡ଼ା ସବୁ କାମ ଫୁଲ୍ ହେବ, ସବୁ ପୁରା ଫୁଲ୍ ହେବ। ତ ଏଇଟା ହେଉଛି ଦୁର୍ଗା ପୂଜା ପ୍ୟାଣ୍ଡେଲ, ଆପଣମାନେ ଦେଖିପାରୁଥିବେ କେଦାରନାଥ ହେଉଛି। ତ ଆମେ କିଛି ତାପରେ ଡିଟେଲ୍ସ ଜାଣିବା, ଆମର ସାର୍ ଜଣକ ଅଛନ୍ତି, କହିବେ। ସାର୍, ଆପଣଙ୍କ ପରିଚୟଟା?
ମୁଁ ସେକ୍ରେଟାରୀ ପାଲବଣୀ ପୂଜାର। ଏଟା ଆମର 39ତମ ପୂଜା।
49, ଏଇ 39, 39, ହଁ।
39 year celebration. ଆଉ ପ୍ୟାଣ୍ଡେଲ ଆମର କାମ ଷ୍ଟାର୍ଟ ହେଲାଣି 2 ମାସ।
2 ମାସ ହେଲାଣି।
ଆଉ ମିସ୍ତ୍ରୀ ହେଲା ବେଙ୍ଗଲର, ହେଲା ୱେଷ୍ଟ ବେଙ୍ଗଲର। ଆମର 40ରୁ 60 କାରିଗର ଲାଗିଛନ୍ତି। ଷ୍ଟାର୍ଟିଂ ପଏଣ୍ଟ ଲାଗିଥିଲା 40, ତାପରେ ଲାଗିଲା 60 ଏଣ୍ଡିଂରେ।
60, ହଁ।
ଆଉ ତାର ହାଇଟ୍ ହେଲା ପ୍ୟାଣ୍ଡେଲର 80 ଫିଟ୍। ଆଉ ହଁ, 80 ଫୁଟ।
80 ଫୁଟ ହେଉଛି।
ଆଉ ସାର୍ ହେଲା ତୁମର 60 ଫିଟ୍।
60 ଫୁଟ।
ହେଲା।
ଚଉଡ଼ା 60 ଫୁଟ, ଲମ୍ବା 80 ଫୁଟ। ମୂର୍ତ୍ତି କାରିଗର?
ମୂର୍ତ୍ତି କାରିଗର ବାରିପଦା।
ବାରିପଦାର।
କିନ୍ତୁ ସୁନ୍ଦର ମୂର୍ତ୍ତି କରନ୍ତି। Budget near about 35 lakhs.
35 ଲାକ୍ସର ବଜେଟ୍ର ଏଇଟା ହେଉଛି।
ପୂଜା।
ଚାଲିଛି, ହଁ।
କମ୍ପ୍ଲିଟ୍। ତା ଭିତରେ ଆମର ଅନ୍ନ ଭୋଗ।
ରହୁଛି। ପ୍ରତି 3 ଦିନ ଅନ୍ନ ଭୋଗ ଅଛି, 3 ଦିନ ଆମର କଲଚରାଲ ପ୍ରୋଗ୍ରାମ ରହୁଛି 3 ଦିନ।
ମାନେ ନାଚ ଗୀତ, ମେଲୋଡ଼ି ଫେଲୋଡ଼ି ଏସବୁ।
ମେଲୋଡ଼ି ଫେଲୋଡ଼ି, ନାଚ ଗୀତ ହୁଏ। ଆଉ ପୂଜା ସବୁ ବିଧିବଦ୍ଧ ଭାବରେ ହୁଏ।
ହୁଏ। ବହୁତ ତ ପୁରୁଣା ପୂଜା, ସମସ୍ତେ ଜାଣିଥିବେ, କହିବାର କିଛି ଆବଶ୍ୟକତା ବି ନାହିଁ, ଏଇସବୁ କଥା ଆଉ।
ଆମର ଏ ବର୍ଷର ମୁଖ୍ୟ ଆକର୍ଷଣ ଯାହା ମେଲୋଡ଼ି ଫେଲୋଡ଼ି ଟିକେ ନୂଆ, ତାପରେ ଆଉ ହଁ।
3D model ହେଇଛି ଏଥର।
3D model ହେଇଛି।
ସବୁଥର 2D ଟାଇପ୍ର ହୁଏ, ଏଥର 3D ହେଇଛି।
ସବୁ ବର୍ଷ।
ହଁ।
କେତେବେଳେ ଚେଞ୍ଜେସ୍ କରାହେଇଛି।
3D କରାହେଇଛି।
ଲୋକଙ୍କୁ କେମିତି ପସନ୍ଦ ଆସୁଛି କ'ଣ, ତାପରେ ଆଗାମୀ ବର୍ଷକୁ ଆମେ ଧ୍ୟାନକୁ ରଖିବା ଯେ କ'ଣଟା କଲେ ଲୋକମାନଙ୍କୁ ଆକର୍ଷିତ କରିହେବ।
ହଁ, କ'ଣଟା କଲେ ଭଲ ହେବ, କ'ଣ ଇମ୍ପ୍ରୁଭମେଣ୍ଟ କଲେ ଭଲ ହେବ, ସେଟା ଲୋକଙ୍କଠୁ ଓପିନିଅନ୍ ନେଇକି କରାଯିବ ନେକ୍ସଟ ବର୍ଷ ଆଉ।
ଲୋକଙ୍କର କ'ଣ ପସନ୍ଦ ନାପସନ୍ଦ ଜାଣିକି ବଡ଼ ପଡ଼ିଆରେ ଫ୍ଲାଟ୍ଟା କଲେ ଭଲ ଲାଗେ। କିନ୍ତୁ ଆମେ ବର୍ଷ ଫ୍ଲାଟ୍ ନ କରି ତାକୁ 3D ଲୁକ୍ରେ ଅଣାହେଇଛି।
ଆଉ କେମିତି କ'ଣ ଲାଗୁଛି ଆପଣମାନେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଏଥର ପୂଜା ଆମର ହେଉଛି ବାରିପଦାର ଯେଉଁ ପାଲବଣୀ ନିକଟରେ କେଦାରନାଥ, ନିହାତି ଜଣାଇବେ। ମୁଁ ଥରେ ଡିଟେଲ୍ସ ତ ଆପଣମାନେ ଜାଣିଲେ, ଆଉ ବେଶୀ କ'ଣ କିଛି କହିବାର ନାହିଁ। ଆଉ ଟିକେ ପରେ ପଳେଇବୁ। ଚલો ଦେଖିବା। ରାତିରେ ମୁଁ ଆସିଲେ ଆପଣ ଲାଇଟିଂ ବେଳେ ବି ଲାଇଟ୍, ରାତି କେତେ ଲାଇଟ୍ ଜଳୁଛି?
ହଁ, ସ୍ପଟ୍ ଲାଇଟ୍।
ଜଳୁଛି ତ ରାତିରେ ଦେଖିଦେବା ଆଉ।
मैं खड़ा हूँ पाँव में, प्यास क्या हो तुझे, गंगा है तेरी जटाओं में, जटाओं में, जटाओं में।
ଶିବଙ୍କ ଜଟାରୁ ଏଇଠି ପାଣି ପଡ଼ିବ ବୋଲି ଏଇଠି ଗୋଟେ ଚାଲିଛି ପ୍ରିପାରେସନ୍। ଆପଣମାନେ ପୁରା ଯେତେବେଳେ ହେଇସାରିବ ତ ଦେଖିବେ ଆଉ। ତାପରେ ବଢ଼ିଆ ସେ କରାହେଉଛି। କେମିତି କ'ଣ ଲାଗୁଛି ଏଇନାଠୁ କମେଣ୍ଟ ସେକ୍ସନ୍ ଜଣାଇ ଦିଅନ୍ତୁ, ପରେ ତ ଦେଖିବେ ଆଉ। ତ ଆପଣମାନେ ତ ପାଲବଣୀର ପ୍ୟାଣ୍ଡେଲ ଦେଖିଲେ କେମିତି କ'ଣ ହେଇଛି। 60 ଫୁଟ ଚଉଡ଼ା ନା କ'ଣ କେତେ କହିଲେ?
60 ଫୁଟ ହାଇଟ୍ ହେଲା 90।
ଚଉଡ଼ା, 90 ନା 80 କେତେ କହିଲେ, ଯାହା ବି ଆପଣମାନେ ଦେଖିଥିବେ ପୂର୍ବ କ୍ଲିପ୍ରେ। ତାପରେ ଦେଖା ସରିଲା। ମୁଁ ରାତିରେ ଆସିଲେ ଆପଣଙ୍କୁ ଦେଖେଇବି ଆମର ଯେଉଁ ପ୍ୟାଣ୍ଡେଲର ନାଇଟ୍ ଭ୍ୟୁ କେମିତି କ'ଣ ଦେଖାଯାଉଛି, ରାତିରେ କେମିତି ଲାଇଟ୍ ଲାଗିଲା ପରେ କେମିତି କ'ଣ ଦେଖାଯାଉଛି, ସେଟା ମୁଁ ନିହାତି ଦେଖେଇବି। ବଟ୍ ଏବେ ଆମେ ଯାଉଛୁ ତୁଳସୀ ଚଉରା, ଯେଉଁଟା ବାରିପଦାର ସେକେଣ୍ଡ ବୃହତ୍ତମ କ'ଣ ପ୍ୟାଣ୍ଡେଲରେ ଯାଏ ଦୁର୍ଗା ପୂଜାରେ ହୁଏ, ସେଟା ଆମେ ଚାଲ ଦେଖିବା। ହେଇଛି ରଷିଆର ହେରିଟେଜ୍ ମ୍ୟୁଜିୟମ୍ ଗୋଟେ ହେଇଛି, ବହୁତ ବଡ଼ ହେଇଛି। ଏଇଟା ଆକ୍ଚୁଆଲି 3D model ହେଇଛି, ବାକି ୟାର କଷ୍ଟ ଅଧିକା ଯେହେତୁ 3D model. ସେଇଟା ବଡ଼ ପଡ଼ିଆଟାରେ ଫ୍ଲାଟ୍ ହେଇଛି, ବଟ୍ ଭଲ ହେଇଛି ସବୁ କିଛି। ଠାକୁରଙ୍କୁ ପୂଜା ଯେମିତି କଲେ ଭଲ, ଗୋଟେ ଛୋଟ ଜାଗାରେ ଗୋଟେ ପୂଜା କଲେ ଭଲ, ବଟ୍ ଗୋଟେ ବଡ଼ ଜାଗାରେ ବାକି ପ୍ରେଜେଣ୍ଟେସନ୍ ଗୋଟେ ଅଲଗା ଅଲଗା ଟାଇପ୍ର କରନ୍ତି ଆଉ କ'ଣ, ଯେଉଁଟାକି ଭଲ ଗୋଟେ ଟାଇପ୍ର। ଆଉ ଯେମିତି ଆମ ବାରିପଦାର ନାଁ କୁ ଉଞ୍ଚା କରିବ, ଏଇଟା ଆମର ଏଇଥର ହେଇଛି କି ଲୋକମାନେ କହିବେ ବାହାରୁ ଯେଉଁମାନେ ଆସିଲେ କି ବାରିପଦା ଆଖପାଖ ଲୋକମାନେ ଯେଉଁମାନେ ଆସିଲେ କି ହଁ, ବାରିପଦାରେ ଗୋଟେ ବଡ଼ ମାନେ ବଡ଼ ହେଇଥିଲା ଦୁର୍ଗା ପୂଜାରେ, କି କେଦାରନାଥ ହେଇଥିଲା, କି ଆମର ହେରିଟେଜ୍ ମ୍ୟୁଜିୟମ୍ ହେଇଥିଲା, ତ ଗୋଟେ ଖୁସିର କଥା। ଚାଲ ଆମେ ଯିବା ତୁଳସୀ ଚଉରାଟା ଦେଖିବା କେମିତି କ'ଣ ହେଇଛି, ତାପରେ ଯାହା କଣ୍ଟିନ୍ୟୁ କରିବା ଆଉ ରାତିରେ ଆପଣଙ୍କୁ ତ ଦେଖେଇବି ଆଉ। ତ ଆସିକି ତୁଳସୀ ଚଉରା ସେକେଣ୍ଡ ପେଣ୍ଡେଲରେ ବାରିପଦାର ବଡ଼ ଯେଉଁଟା ହୁଏ ପହଞ୍ଚିଗଲେ। ଏଇଟା ହେଉଛି ପେଣ୍ଡେଲ, ଚାରିଆଡ଼େ ବସିବ ମେଳା ଫେଳା ପାଇଁ। ତ ରେଡ଼ି ହେଇଗଲାଣି ଆଜିଠୁ। ଗାଡ଼ି ଆମେ ଏଇଠି ପାର୍କ କରିଦେଇଛୁ। ତ ଏଇଟା ହେଉଛି ରଷିଆର ହେରିଟେଜ୍ ମ୍ୟୁଜିୟମ୍, ବିରାଟ ବଡ଼ ଦେଖାଯାଉଛି, ୱାଇଡ଼ ଆଙ୍ଗେଲ୍ ଅଛି, ଆପଣମାନେ ଜାଣିପାରୁଥିବେ। ସେଇଟା ଯଦି 80 ଫୁଟ ଥିଲା, ଏଇଟା ବି ସେଇ 80 ଫୁଟ ପାଖାପାଖି ହେବ। ଚଉଡ଼ାଟା ଟିକେ ବେଶୀ ହେବ ଆଉ ଚଉଡ଼ା ଟିକେ ଲମ୍ବା ଅଛି, ବାକି ଉଞ୍ଚା ପାଖାପାଖି ସେମ୍। ଏମିତି କିଛି। ଚାଲ ଦେଖିବା କେଉଁ ମ୍ୟୁଜିୟମଟା ହେଉଛି। ଫଟୋଟା ଏଇଠି ଆପଣ ଅଛି, ଦେଖେଇ ଦେଉଛି। Heritage Museum and Winter Palace ରଷିଆର ଏଇଟା ଡିଟୋ କରାହେଉଛି ଏଥର ଏଠି। ଆମେ ଆସିକି ପ୍ୟାଣ୍ଡେଲ ସେଠି ସବୁ କେମିତି କାମ କ'ଣ ହେଉଥିଲା ଦେଖିକି ଆସିଗଲେ ନା। ବଡ଼ ବଜାର ଅଛି, ବଡ଼ ବଜାର ପ୍ୟାଣ୍ଡେଲ ଗୁଡ଼ା ଦେଖାଉଛି। ବଡ଼ ବଜାର ଆକ୍ଚୁଆଲି ବଡ଼ ବଡ଼, ଛୋଟ ଛୋଟ ଆମକୁ ଦେଖାଉଛି। ବଡ଼ ବଜାର ପ୍ୟାଣ୍ଡେଲ ଏଇଠୁ ଷ୍ଟାର୍ଟ ହୁଏ। ଅମ୍ବିକା ମନ୍ଦିରରୁ ଆସିଲା ବେଳକୁ ରାଇଟ୍ ସାଇଡ଼୍ରେ ଗୋଟେ ଫାଷ୍ଟ ଏଇ ପ୍ୟାଣ୍ଡେଲଟା ପଡ଼େ। ଦେନ୍ ଆଉ ଟିକେ ଆଗେ ଗଲା ପରେ ଲେଫ୍ଟ ସାଇଡ଼୍ ଗୋଟେ ପ୍ୟାଣ୍ଡେଲ ପଟେ ଦେଖାଉଛି। ଏଇଟା ହେଉଛି ଲେଫ୍ଟ ସାଇଡ଼୍ ପ୍ୟାଣ୍ଡେଲଟା।
କାମ ଚାଲିଛି, କାମ କିଛି ହେଇନି। ଏଇଟା ଗୋଟେ ପ୍ୟାଣ୍ଡେଲଟା ଲେଫ୍ଟ ସାଇଡ୍ରେ ପଡ଼େ। ଏଇଟା ହେଉଛି ହର ପାର୍ବତୀ ପ୍ୟାଣ୍ଡେଲ ଆକ୍ଚୁଆଲି ଦୁର୍ଗା ପୂଜା ନୁହେଁ, ଏଇଟା ହେଉଛି ହର ପାର୍ବତୀ ହୁଏ ଏଇଠି। ଆଉ ଏଇଠି ହେଉଛି ଆଉ ଗୋଟେ ହୁଏ, ଚାରିଟା ବଡ଼ ବଜାର ଆମର ହୁଏ, ଆଗରେ ଗୋଟେ ହୁଏ, ଆଉ ଗୋଟେ ଏଇଠି ଗୋଟେ ଆମର ହୁଏ ଦୁର୍ଗା ପୂଜା। ବନ ଦୁର୍ଗା, ଦୁର୍ଗା କେତେ ଅଛନ୍ତି, ଚାରିଟା ଦୁର୍ଗା ଠାକୁର ଆଉ ଗୋଟେ ହର ପାର୍ବତୀ, ଆଉ ଏଇଠି ଆଉ ଗୋଟେ ହୁଏ। ଆଉ ରାତିରେ ଆଜି ମୁଁ ଆପଣଙ୍କୁ ସବୁ ବୁଲେଇକି ଦେଖେଇବି ଆଜି ଲାଇଟ୍ ଲାଗିଲା ପରେ କେମିତି। ଆଉ ଗୋଟେ ଆମ ଘର ପାଖରେ ପ୍ୟାଣ୍ଡେଲଟା ଏଇଟା ହୁଏ। ଆହୁରି ବହୁତ ସାରା ଅଛି ଯୋଉଗୁଡ଼ା ରାସ୍ତାରେ ମୁଁ ଆସିଲି ସେଇଗୁଡ଼ା ଦେଖେଇ ଦଉଛି। ଆଉ କାମ ସରିନି, ଆହୁରି କାମ ଅଛି। ତ ଆପଣମାନେ ଦେଖିଥିବେ, ଆଉ ଟିକେ ଆଗରୁ ମୁଁ ଜଷ୍ଟ ପ୍ୟାଣ୍ଡେଲ ଗୁଡ଼ା ଦେଖିକି ଆସିଥିଲି। ତାପରେ ଘରେ ଆସି ପହଞ୍ଚିଲା ପରେ ରେଷ୍ଟ ନେଇକି ଆସିଥିଲି, ମୋର ଗୋଟେ କାମ ଥିଲା। ବଟ୍ ଏବେ ଆମେ ଯାଉଛି ପୁଣି ଥରେ, ଏମିତି କହିଥିଲି ଆପଣଙ୍କୁ ରାତିର ଭ୍ୟୁ ଦେଖେଇବି ନିହାତି, ତ ରାତିର ଭ୍ୟୁ ଆପଣଙ୍କୁ ନିହାତି ଦେଖେଇବି କେମିତି କ'ଣ ଲାଗୁଛି। ଚାଲନ୍ତୁ ଯିବା ଦେଖିବା, ବୁଲି ବୁଲାକି ଆସିବା ଆଉ ଦେଖିବା। ଚାଲ ଯିବା ଦୁର୍ଗା ପୂଜା ଆମର କେଦାରନାଥ କେମିତି ଲାଗୁଛି, ଓଡ଼ିଶାର କେମିତି ଲାଗୁଛି ଲାଇଟ୍ ଜଳିଲା ପରେ, ଚାଲ ଦେଖିକି ଆସିବା। ଆସୁଛି ମୋ ସାଙ୍ଗରେ ଆମର ଡିଭାଇନ୍ ୱାର୍ଲଡ ସାଙ୍ଗ ଜଣେ ଆସିଛି ଛୁଟି ନେଇକି ଚାକିରିରୁ, ତାକୁ ଆମେ ଡାକୁ ସୁସୁ, ଆକ୍ଚୁଆଲି ନାଁ ହେଉଛି ତାର ଦେବାଶିଷ, ଆଉ ଆମ ପୃଷ୍ଟି। ଆଉ ମୁଁ ଯେମିତି କହୁଥିଲି, ଏଇଟା ହେଉଛି ଆମର ସୁସୁ। ଏ ମଝିଟା ଯାଇଥିଲା ଚାକିରି ପାଇଁ, ଆସିଛି ବହୁତ ଦିନ ପରେ, ଆଉ ପଛଟା ତ ପୃଷ୍ଟି। ଆଉ ଚାଲ ଆମେ ଯାଉଛୁ, ଯେମିତି କହୁଥିଲି କେଦାରନାଥ ପାଇଁ, ଆମର ବାରିପଦା କେଦାରନାଥକୁ ଯିବା, ଯୋଉ ଲାଇଟ୍ ପାଇଁ ଯୋଉ କହୁଥିଲି, ଲାଇଟ୍ ରାତିରେ କେମିତି ଲାଇଟ୍ ଜଳିଛି ନା?
ବାରିପଦାରେ ଆମର ଗୋଟେ ହେଇଛି କେଦାରନାଥ।
ମୁଁ ତ ଦେଖେଇ ଦେଇଛି ଆଗୁଆ ଏଇ ଭିଡ଼ିଓରେ ହିଁ, କାଲି ପଡ଼ିଯିବ। ତାହେଲେ ଦେଖା ଲାଇଟିଂ ଯୋଉ ହେଇଛି କେମିତି କ'ଣ ଦେଖାଯାଉଛି। ଚାଲ। ହଁ ଚାଲିଛି। ଏଇଟା ଷ୍ଟେସନ ବଜାର ଦୁର୍ଗା ପୂଜା ଯୋଉ ହବାର ଅଛି ଆଉ କିଛି ଦିନ ପରେ, ତା ଲାଇଟ୍ ଗୁଡ଼ା ଲାଗିଛି, ବାକି ସବୁ ଲାଇଟ୍ ଜଳିନି, ଜଳିବ। ଆଉ ଆମେ ନା କେଦାରନାଥ ଯାଉଛେ ସ୍କୁଟିରେ। ହଳଦିଆ ଗ୍ରୀନ୍ ଧଳା ତ ଠିକ ହେଲା, ବ୍ଲୁଟା କେନେ ମଝିରେ ପୁରେଇଛନ୍ତି। ଷ୍ଟେସନ ବଜାରରୁ ଆସିଲା ବେଳେ ପାଲବଣୀ ଆଡ଼କୁ ଯିବା ବେଳକୁ ମେନ୍ ଗେଟ୍ଟା ହେଉଛି ଏଇଟା। ତାପରେ ଚାଲ ଭିତରେ ଯିବା, ଦେଖିବା କେମିତି କ'ଣ ଦେଖାଯାଉଛି। ଏଇଟା ହେଉଛି ଆମର ହାଇୱେଟା ଯୋଉ ଯାଇଛି ଉପରେ, ହାଇୱେ ମାନେ ଓଭରବ୍ରିଜଟା। ଏଇଟା ହେଉଛି କେତେ ସଜା ହେଇଛି ଲାଇଟ୍, ଆପଣମାନେ ଦେଖନ୍ତୁ। ଆଗରୁ ଏଇ ଜାଗାଟାରେ ପୂଜା ହଉଥିଲା, ଯୋଉଠି ହଳଦିଆ ଲାଇଟ୍ଟା ଜଳିଛି ସେଇଠି ନା ବୁରା ଗୋଦାମ କରିଦେଇଛନ୍ତି, ଅଖା ଗୋଦାମ। ବଢ଼ିଆ ଦେଖାଯାଉଛି ଲାଇଟ୍ଟା। ଏଇଥର ଯାତ୍ରା ହଉଛି ଆମ ପାଲବଣୀରେ, ରାନୀ ପଣ୍ଡା ଆସୁଛନ୍ତି। ୱାଓ, କେଦାରନାଥ। ହେଲେ ଭିତରେ ଯିବା, ଦେଖିବା କେଦାରନାଥ କେମିତି ଦେଖାଯାଉଛି। ଶିବଙ୍କ ମୁଣ୍ଡଟା ଲାଗିନି ଆଉ।
ये जग रहे या ना रहे, रहेगी तेरी आस्था। क्या समय क्या प्रलय, दोनों में तेरी महानता, महानता, महानता। सीपियों की ओट में।
ତ ଆପଣମାନେ ତ ଦୁର୍ଗା ପୂଜା ପ୍ୟାଣ୍ଡେଲ ଦେଖିଲେ, କାମ ଚାଲିଛି, ଏମିତି କିଛି ଦେଖାହେଉଛି। ଲୋକ ବି ବହୁତ ଭିଡ଼ ଅଛନ୍ତି ଏବେଠୁ, ତ ଦୁର୍ଗା ପୂଜା ହେଲା ପରେ କେତେ ଭିଡ଼ ଆପଣମାନେ କହିବେ କ'ଣ ଆସିବେ ତ ଆଉ। ଚଲ।
अर्थ क्या निरर्थ क्या, जो भी है सभी तेरा।
ତ ଏବେର ଟାଇମ୍ ହେଲା ପାଖାପାଖି 10:40। ବାକି ମୁଁ ଆସିକି ଘରେ ପହଞ୍ଚିଲିଣି 9ଟା ବେଳୁ। 9ଟା ବେଳୁ ପାପାଙ୍କୁ ଟିକେ ଯେହେତୁ ମୁଁ ଡେଲି ଘଷେ, ଘଷିଲି, ତ ନେଇକି ଆସିଥିଲି ଚିଲି ଚିକେନ୍ ଆଉ ରୁଟି ଏବଂ ବ୍ୟାକ୍ କ୍ୟାମେରା ଦେଖାଉଛି। ତାପରେ ଖାଇବି, ତାପରେ ଭିଡ଼ିଓକୁ ଏଣ୍ଡ କରିଦେବି। ଆଉ ଆଜିକାର ଭିଡ଼ିଓ କେମିତି କ'ଣ ଲାଗିଲା, ବାରିପଦାରେ ହେଉଛି କେଦାରନାଥ, ଆପଣ ନିହାତି କମେଣ୍ଟ ସେକ୍ସନ ଜଣେଇବେ। କେଦାରନାଥ ଆମର ହେରିଟେଜ୍ ମ୍ୟୁଜିୟମ୍ ଯେଉଁଟାକି ରଷିଆର ହେଉଛି, ବହୁତ ହି ବଢ଼ିଆ ହେଇଛି। ଆପଣମାନଙ୍କୁ ଦେଖି କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ ଜଣାନ୍ତୁ। ଭଲ ହେଇଛି କି ନାହିଁ ମୋତେ ସେଇଟା ନିହାତି ଜଣାନ୍ତୁ। ମୁଁ ଖାଇଦିଏ ତ ଖାଇସାରିଲା ଭିଡ଼ିଓ ଏଣ୍ଡ କରିଦେବା ଆଉ। ତ ଚିଲି ଚିକେନ୍ ରୁଟି ଆଣିଥିଲି। ଆକ୍ଚୁଆଲି ଚିଲି ଚିକେନଟା ମୁଁ 9ଟା 9:30 ବେଳେ ଆଣିଲିଣି, ମୁଁ ଖାଉଛି 10:30 ବେଳେ। ଏଇ ପାଇଁ ଯେ ଟିକେ ମୁଁ ଚିଲି ଚିକେନଟା କ'ଣ, ସେ ଯେଉଁ ପିଆଜ ଟିକେ କଞ୍ଚା କଞ୍ଚାଳିଆ ଥାଏ, ତାକୁ ଯଦି ଆପଣ ସେ ଫଏଲ୍ ପେପର ଗୁଡ଼ା ଯେଉଁ ଫଏଲ୍ ଜରିରେ ଯେଉଁ ଦେଇଥାନ୍ତି, ତାକୁ ଯଦି ଭିତରେ ବନ୍ଦ କରି ରଖିଦେବେ, ବଢ଼ିଆ ନରମ ହେଇଯାଏ, ବତୁରି ଯାଏ ଚିଲି ଚିକେନ, ତାହେଲେ ଖାଇବା ପାଇଁ ଭଲ ଲାଗେ। ଏଇଟା ଆମର ଲାଷ୍ଟ ଚିଲି ଚିକେନ ଖିଆ, ମାନେ ତେଲ ମସଲା ଟିକେ ବନ୍ଦ ହବ ଏଇନା କିଛି ଦିନ ପାଇଁ। ମୁଁ ଜାଣିବି ଆପଣ ଧୀରେ ଧୀରେ ଆଉ। ଆଜି କହିଥିଲି ରାଗ କରିବା ପାଇଁ, ରାଗ ପୁରା ହେଇଛି ଅଲଗା ପ୍ରକାର। ଭିଡ଼ିଓକୁ ଏଣ୍ଡ କରିଦେବା। କେମିତି କ'ଣ କମେଣ୍ଟ ସେକ୍ସନ ଜଣେଇବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ନିହାତି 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 ସେୟାର କରନ୍ତୁ। ବେଶୀ ବକର ବକର କରିବିନି। ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓ। ବାବାଇ ରହିଲି, ଜୟ ଜଗନ୍ନାଥ।